ମୁଁ ଓଡ଼ିଶା କହୁଛି। ମୋ ଛାତି ଉପରେ ଏତେ ବିରୋଧ କ'ଣ ପାଇଁ? ତାର କାରଣ ମୁଁ ଖୋଜି ଚାଲିଛି। ଏତେ ଷଡ଼ଯନ୍ତ୍ର, ଏତେ ଚକ୍ରାନ୍ତ, ଏତେ ପ୍ରତିବାଦ କ'ଣ ପାଇଁ ମୁଁ ବୁଝିପାରୁନି। ଯଦି ନବୀନଙ୍କ ନେତୃତ୍ୱରେ ମୋର ନବକଳେବର ହେଉଛି, ମୋ ରୂପରେ ରୂପାନ୍ତରଣର ସ୍ପର୍ଶ ଲାଗୁଛି, ତାହେଲେ ଏଥିରେ ଅସୁବିଧା କେଉଁଠି? କାହିଁକି ସହିପାରୁନି ବିଜେପି? ମୋ ମାଟିରେ ସମସ୍ତଙ୍କର ରହିବାର ଅଧିକାର ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର ଏକମାତ୍ର ସ୍ୱପ୍ନ। ହେଲେ କାହିଁକି ଲୋକଙ୍କୁ ହଇରାଣ କରୁଛି ବିଜେପି? ବିଜେପିର ନେତାମାନେ କ'ଣ ଚାହୁଁନାହାନ୍ତି? ଜନତାଙ୍କ ସମସ୍ୟାର ସମାଧାନ ହେଉ, ସରକାର ଲୋକଙ୍କ ଘରେ ପହଞ୍ଚି ଦୁଃଖ ଶୁଣୁ, ତାହେଲେ ଏତେ ବିରୋଧ କ'ଣ ପାଇଁ? ମନ୍ଦିର ବିକାଶ କଲେ ବିରୋଧ, ଲୋକଙ୍କୁ ଜାଗା ଦେଲେ ବିରୋଧ, ଗାଁରେ ବିକାଶ କଲେ ବିରୋଧ, ସ୍କୁଲର ରୂପାନ୍ତରଣକୁ ସମାଲୋଚନା। ଯଦି ଲୋକଙ୍କ ଭଲ ଚାହୁଁଛ, ତାହେଲେ ବିରୋଧ ଛାଡ଼, ବିକାଶ ସହ ଚାଲ, ନହେଲେ ଓଡ଼ିଶାବାସୀ ତୁମକୁ କେବେ ବି କ୍ଷମା ଦେବେନି।